ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଞ୍ଜାମ ଜିଲ୍ଲାକୁ ଦେଲେ ବଡ଼ ଭେଟି। ଗଞ୍ଜାମ ଜିଲ୍ଲା ଆସିକାରେ 550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଏପରି ପୋଲସରାରେ ଏକ ବିଶ୍ୱସ୍ତରୀୟ ଶିଳ୍ପ ତାଲିମ ପ୍ରତିଷ୍ଠାନ କେନ୍ଦ୍ର ଖୋଲାଯିବ, ଯାହାଦ୍ୱାରା ବେକାର ଯୁବକ ଯୁବତୀଙ୍କୁ ଚାକିରି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାଡ଼ ହେଲା ପରୀକ୍ଷା ଫି ଟଙ୍କା। ସେପଟେ ଓଡ଼ିଶା ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଫି ଟଙ୍କା ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଏବେ ଓଡ଼ିଶା ସରକାରଙ୍କ ଯେକୌଣସି ଚାକିରି ପାଇଁ ଯଦି ଆପଣ ଆବେଦନ କରିବେ, ଆବେଦନ ପାଇଁ ଆପଣଙ୍କୁ ଆଉ ଟଙ୍କା ଦେବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ଲାଗିଲା ବଡ଼ ଝଟକା। ମହଙ୍ଗା ହେବ ରୋଷେଇ ଗ୍ୟାସ ସିଲିଣ୍ଡର ଦାମ। କାରଣ ଏବେ ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି। ଇରାନରୁ ଏବେ ଭାରତ ଆଉ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଏଲପିଜି ଗ୍ୟାସ୍ ଆମଦାନୀ କରିବ ନାହିଁ, ଯାହାଦ୍ୱାରା ଭାରତରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପାଖାପାଖି 40ରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ଆଗାମୀ ସପ୍ତାହରେ ଭାରତରେ ଘରୋଇ ଗ୍ୟାସ ମୂଲ୍ୟ 50 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଶିଶୁଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉନ୍ମୋଚିତ ହେଲା ଆମରି ଶିଶୁ ୱେବ୍ ପୋର୍ଟାଲ। ଶିଶୁଙ୍କ ତଥ୍ୟ ଅପଲୋଡ କରିବେ ଅଙ୍ଗନବାଡ଼ି କର୍ମୀ। ଅର୍ଥାତ୍ ଏଣିକି ପୋର୍ଟାଲରେ ଶିଶୁଙ୍କ ତଥ୍ୟ ଅପଲୋଡ କରାଯିବ। ଶିଶୁଙ୍କ ଯତ୍ନ ଓ ବିକାଶ ଦିଗରେ କାମ କରିବ ଏହି ପୋର୍ଟାଲ, ଯାହାଦ୍ୱାରା ଓଡ଼ିଶାରେ ଅପପୁଷ୍ଟି ହ୍ରାସ ପାଇବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ହେବ ବଡ଼ ବର୍ଷା। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାରି ପ୍ରଭାବରେ ଆଜିଠାରୁ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଜଗତସିଂହପୁର, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ସୋନପୁର, ବଲାଙ୍ଗୀର, ପୁରୀ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 36 ଘଣ୍ଟା ପରେ ଆମେରିକା ଉପରେ ପ୍ରତିଶୋଧ ନେଲା ଇରାନ। ସିରିଆରେ ଥିବା ଆମେରିକାର ସାମରିକ ଘାଟି ଉପରେ ଇରାନ ବଡ଼ ଆକ୍ରମଣ କରିଛି, ଯାହାଦ୍ୱାରା ଆମେରିକାକୁ ବଡ଼ କ୍ଷତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାରେ ସମସ୍ତ କଲେଜ ଛୁଟି ରହିବ। କାରଣ ଆସନ୍ତାକାଲି ଓଡ଼ିଶାର ସବୁ କଲେଜ ଛାତ୍ରଛାତ୍ରୀ ଆନ୍ଦୋଳନ କରିବେ। ଏନେଇ ବିଜେଡି ପକ୍ଷରୁ ବଡ଼ ଘୋଷଣା କରାଯାଇଛି। କାରଣ ଓଡ଼ିଶାରେ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ନାରୀ ସୁରକ୍ଷାକୁ ନେଇ ସମସ୍ତ କଲେଜ କ୍ୟାମ୍ପସରେ ପ୍ରତିବାଦ କରାଯିବ। ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି କାଲି ପ୍ରତିବାଦ କରିବେ ମୋହନ ସରକାରଙ୍କ ବିରୋଧରେ। ଏନେଇ ବିଜେଡି ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ଅଗ୍ନିବୀର ନିଯୁକ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ ପରୀକ୍ଷା ପ୍ରାର୍ଥୀଙ୍କ ପରିଚୟ ସୁନିଶ୍ଚିତ କରିବା ଲାଗି ଆଖିର ସ୍କାନିଂ କରାଯିବ। ସେହିପରି 30 ଜୁନରୁ 10 ଜୁଲାଇ ପର୍ଯ୍ୟନ୍ତ ପରୀକ୍ଷା ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 7 ତାରିଖ ସୋମବାର ଦିନ ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ ବନ୍ଦ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛୁଟି ଘୋଷଣା କଲେ। କାରଣ ଭାରତ ସରକାର 7 ଜୁଲାଇ 2025କୁ ସାର୍ବଜନୀନ ଛୁଟି ଦିନ ଭାବେ ଘୋଷଣା କରିଛନ୍ତି। ସେପଟେ ଦେଶର ମହାନ ବ୍ୟକ୍ତି ଓ ନେତାମାନଙ୍କୁ ଜାତୀୟ ସ୍ତରରେ ସମ୍ମାନିତ କରିବା ପାଇଁ ଜୁଲାଇ 7 ତାରିଖକୁ ଛୁଟି ଘୋଷଣା କରାଯାଇଛି। ଏହି ଦିନ ସମସ୍ତ ସ୍କୁଲ, କଲେଜଠୁ ଆରମ୍ଭ କରି ବ୍ୟାଙ୍କ, ସମସ୍ତ ଘରୋଇ ଅନୁଷ୍ଠାନ ବନ୍ଦ ରହିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,00,570 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 92,210 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ଭାରତୀୟ ସେନାକୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। ଭାରତୀୟ ସେନାକୁ ମିଳିବ 4.25 ଲକ୍ଷ ଟଙ୍କାର କାର୍ବାଇନ୍, ଯାହାଦ୍ୱାରା ଭାରତୀୟ ସେନା ଚୀନ, ପାକିସ୍ତାନ ସେନାଠାରୁ ଆହୁରି ଶକ୍ତିଶାଳୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ 30 ତାରିଖରୁ ଓଡ଼ିଶାରେ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ଦେବେ ଓଡ଼ିଶାର 3232 ପରୀକ୍ଷାର୍ଥୀ। 98ଟି କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ସେପଟେ ମେଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା 30 ତାରିଖରୁ ଆରମ୍ଭ ହୋଇ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୁବ୍ ଶୀଘ୍ର ନିଜର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ। ଏଥିରେ ଯୁବ ମହିଳାଙ୍କୁ ଫୋକସ ଦିଆଯିବ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ ଫେରିବା ପରେ ଏବେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ। ସେପଟେ ସମ୍ବଲପୁରର ଟାଣୁଆ ନେତା ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ବିଜେଡ଼ିରୁ ଆସିଥିବା ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବାଙ୍ଗିରିପୋଷି ବିଧାୟିକା ସଞ୍ଜୁଳା ମୁର୍ମୁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ଖବର ଆସିଛି। ଖବର, ଉପନିର୍ବାଚନରେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ଚିତ୍ପଟଙ୍ଗ ହେଲା। କାରଣ ପଞ୍ଜାବର ଲୁଧିଆନା, ଗୁଜୁରାଟରେ ଉପନିର୍ବାଚନରେ ଆମ୍ ଆଦମୀ ପାର୍ଟି ବିଜୟୀ ହୋଇଥିବା ବେଳେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦଳ ଜଲୱା ଦେଖାଇଛି। ସାରା ଦେଶରେ ପାଞ୍ଚଟି ବିଧାନସଭା ପାଇଁ ହୋଇଥିବା ଉପନିର୍ବାଚନରୁ ପାଖାପାଖି ବିଜେପି ଗୋଟେ ଆସନ ଜିତିଥିବା ବେଳେ ଚାରୋଟି ବିରୋଧୀ ଦଳ ଜିତିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ଯୋଜନା ବିଷୟରେ ଅଜ୍ଞ ଅଛନ୍ତି ଓଡ଼ିଶାର 95% ଲୋକ। ତେଣୁ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ସବୁ ଯୋଜନା ବିଷୟରେ ଲୋକଙ୍କୁ ପରାମର୍ଶ ଦିଅନ୍ତୁ। ପରବର୍ତ୍ତୀ ଖବର, ସାରା ବିଶ୍ୱକୁ ଆସିଲା ଇଲେକ୍ଟ୍ରିକ୍ ବିମାନ। ମାତ୍ର 694 ଟଙ୍କାରେ କରିପାରିବେ 130 କିଲୋମିଟର ଯାତ୍ରା। ଆମେରିକାରେ ଆରମ୍ଭ ହୋଇଛି ଇଲେକ୍ଟ୍ରିକ୍ ବିମାନ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାକୁ ଆସୁଛି କି ବଡ଼ ବିପତ୍ତି? କାରଣ ବଜ୍ରଘାତରେ ଭାଙ୍ଗିଗଲା ମହିମା ଗାଦିର ଦଧିନଉତି। ଜୋରନ୍ଦା ମହିମା ଗାଦିର ଦଧିନଉତି ଭାଙ୍ଗି ଯାଇଛି, ଯାହାକୁ ନେଇ ପଶ୍ଚିମ ଓଡ଼ିଶାବାସୀ ବେଶ ଚିନ୍ତିତ ଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ନବୀନ ପଟ୍ଟନାୟକ ଦ୍ରୁତ ଆରୋଗ୍ୟ ହେଉଛନ୍ତି। ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସୂଚନା ଦେଲେ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୋମୁହାଁ ନୀତି। ଅଦିନିଆ ରଥଯାତ୍ରାରେ ଦିଲ୍ଲୀରେ ସାମିଲ ହୋଇଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବିଜେଡି, କଂଗ୍ରେସ ବିରୋଧ କରିଛି। ଗୋଟିଏ ପଟେ ପଶ୍ଚିମବଙ୍ଗରେ ଅଦିନିଆ ରଥଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଅନ୍ୟପଟେ ଦିଲ୍ଲୀରେ ବିଜେପି ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୌଣସି ଉତ୍ତର ରଖିନଥିବାରୁ ବିଜେଡି, କଂଗ୍ରେସ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, 5 ବର୍ଷ ପରେ ଖୋଲିବ ସ୍ୱର୍ଗକୁ ଯିବାର ରାସ୍ତା। ଜୁନ 30 ତାରିଖରୁ ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ସେପଟେ 2020 ମସିହାରୁ କୈଳାସ ମାନସରୋବର ଯାତ୍ରା କୋଭିଡ ପାଇଁ ବନ୍ଦ ଥିଲା। ଏବେ ପୁଣି ଥରେ 30 ଜୁନରୁ ଆରମ୍ଭ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ ପାଇଁ ବଳି ପଡ଼ିବ ଭାରତ। ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଇବ। ଗୋଟିଏ ପଟେ ଇରାନ ଏବେ ପେଟ୍ରୋଲ ଆମଦାନୀ ଭାରତକୁ କମ କରିଛି, ତାହା ସହିତ ଇରାନରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବାରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଏବେ 80 ଡଲାରକୁ ପାର କରିଛି। ସେପଟେ ଆଗାମୀ ଦିନରେ ବିଶ୍ୱରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 100 ଡଲାର ପାର କରିବ, ଯାହାଦ୍ୱାରା ଏବେ ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ 2ରୁ 5 ଟଙ୍କା ବୃଦ୍ଧି ହେବ ବୋଲି ମୋଦି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। ପରବର୍ତ୍ତୀ ଖବର, ଇସ୍ରାଏଲର ଇରାନ ଉପରେ ବଡ଼ ଧରଣର ଆକ୍ରମଣ। ଛଅଟି ସାମରିକ ବିମାନ ବନ୍ଦର ଧ୍ୱଂସ କଲା ଇସ୍ରାଏଲ। ସେପଟେ 15ଟି ଲଢୁଆ ବିମାନ, ହେଲିକପ୍ଟର ନଷ୍ଟ ହୋଇଛି। ଅନ୍ୟପଟେ ଇସ୍ରାଏଲର ଆକ୍ରମଣରେ ପାଖାପାଖି 1000 ଇରାନୀ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଇରାନ ଉପରେ ବୋମା ବର୍ଷଣ ପରେ ଆମେରିକାରେ ହାଇ ଆଲର୍ଟ। ଏବେ ଆମେରିକାରେ ସବୁ ସ୍କୁଲ କଲେଜକୁ ବନ୍ଦ କରିଛନ୍ତି ଆମେରିକା ସରକାର। ପରବର୍ତ୍ତୀ ଖବର, ଯୁଦ୍ଧ ବୁଡ଼ାଇ ଦେଲା ଭାରତୀୟ ସେୟାର ମାର୍କେଟକୁ। କାରଣ ଭାରତୀୟ ସେୟାର ମାର୍କେଟରେ ଯୁଦ୍ଧର ପ୍ରଭାବ ପଡ଼ିଛି। ନିବେଶକଙ୍କର ବୁଡ଼ିଲା 3 ଲକ୍ଷ କୋଟି ଟଙ୍କା। ପରବର୍ତ୍ତୀ ଖବର, ଖରାପ ପାଗ ଯୋଗୁଁ ହେଲିକପ୍ଟର ବଦଳରେ କାରରେ ଆସିକା ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଲି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ, କିନ୍ତୁ ପାଗ ଖରାପ ଯୋଗୁଁ ହେଲିକପ୍ଟର ବଦଳରେ କାରରେ ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାକୁ ଛାଡ଼ିବୁନି, ପ୍ରତିଶୋଧ ନେବୁ। ଜାତିସଂଘରେ ଇରାନୀ ରାଜଦୂତ ବଡ଼ ଘୋଷଣା କରିଛନ୍ତି। ଆମେରିକା ଯେଭଳି ଇରାନ ଉପରେ ଆକ୍ରମଣ କରିଛି, ଇରାନ ମଧ୍ୟ ଆମେରିକା ଉପରେ ଆକ୍ରମଣ କରିବ ବୋଲି ବଡ଼ ଚେତାବନୀ ଦେଇଛନ୍ତି ଇରାନ ସରକାର। ପରବର୍ତ୍ତୀ ଖବର, ଆମେରିକାର ଭ୍ରମଣ ସତର୍କତା, ଓଡ଼ିଶାରେ ରାଜନୈତିକ ଝଡ଼। ଦୀର୍ଘ 24 ବର୍ଷ ଧରି ନବୀନ ସରକାରଙ୍କ ସମୟରେ ଓଡ଼ିଶାକୁ ଆମେରିକା ସତର୍କ କରାଇନଥିଲା, କିନ୍ତୁ ବିଜେପି ସରକାର ଆସିବା ଦ୍ୱାରା ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ପର୍ଯ୍ୟଟକମାନେ ସୁରକ୍ଷିତ ନୁହନ୍ତି। ତେଣୁ ଆମେରିକା ଏବେ ନିଜ ନାଗରିକମାନଙ୍କୁ ଓଡ଼ିଶା ଗଲେ ସତର୍କତା କରାଉଛି। ଏଭଳି କହି ବିଜେଡି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛି। ପରବର୍ତ୍ତୀ ଖବର, ବିଫଳ ହେଲା ପାକିସ୍ତାନ ସେନା ମୁଖ୍ୟ ମୁନିରଙ୍କ ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟାହ୍ନ ଭୋଜନ ଯୋଜନା। କାରଣ ଏବେ ଆମେରିକାକୁ ଧମକ ଦେବା ଆରମ୍ଭ କରିଦେଲାଣି ପାକିସ୍ତାନ। ଇରାନ ଉପରେ ଆକ୍ରମଣ ନ କରିବା ପାଇଁ ଆମେରିକାକୁ ଧମକ ଦେଉଛି ପାକିସ୍ତାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। 2 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ତାହା ସହିତ ସୁଭଦ୍ରା ଯୋଜନାରେ ସର୍ଭେ ବନ୍ଦ କରାଯିବ। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ସୁଭଦ୍ରା ଯୋଜନାରେ ସର୍ଭେ ଚାଲିଛି। ଏହି ସର୍ଭେ ପ୍ରକ୍ରିୟା ଜୁନ 30 ତାରିଖରେ ଶେଷ ହେବ। ଯେଉଁମାନେ ଜୁନ 30 ତାରିଖ ପୂର୍ବରୁ ସର୍ଭେ କରାଇବେ, ସେମାନଙ୍କୁ ଅଗ୍ରିମ କିସ୍ତି ଟଙ୍କା ପ୍ରଦାନ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାର ସର୍ଭେରେ କଲେଜ ଛାତ୍ରୀମାନେ ସାମିଲ ଅଛନ୍ତି। ସେମାନଙ୍କୁ ଏବେ ଟଙ୍କା ପ୍ରଦାନ କରାଯିବ। ଜୁନ 30 ତାରିଖରେ ସୁଭଦ୍ରା ଯୋଜନାର ସର୍ଭେ ଶେଷ ହେବା ପରେ ସେମାନଙ୍କ ବ୍ୟାଙ୍କ ଖାତାକୁ 2 ତାରିଖରେ ସର୍ଭେର ଟଙ୍କା ପ୍ରଦାନ କରାଯିବ। ଯେଉଁ ଛାତ୍ରୀ ଅଧିକ ସର୍ଭେ କରାଇଥିବେ, ସେହି ହିସାବରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଆସିଛି। ଅନ୍ୟପଟେ ଯେଉଁମାନଙ୍କ ଫର୍ମ ରିଜେକ୍ଟ ହୋଇଯାଇଛି, ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିବା ପରେ ଦ୍ୱିତୀୟ କିସ୍ତି ମିଳିନି, ସେମାନଙ୍କର ସର୍ଭେ ଶେଷ କରାଯିବ। ଯଦି ସେମାନେ ଇଲିଜିବୁଲ୍ ହେବେ, ଯଦି ସେମାନଙ୍କ ଡକୁମେଣ୍ଟ ଭେରିଫିକେସନରେ ସଠିକ୍ ରହିବ, ସେମାନଙ୍କୁ ଅଗ୍ରିମ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମରୁ କଲେ ବଡ଼ ଘୋଷଣା। ଓଡ଼ିଶା 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଓଡ଼ିଶାର ଏହି ଲକ୍ଷ୍ୟ ହାସଲରେ ଯୁବ ଶକ୍ତି ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିର 24 ବର୍ଷ ଶାସନରେ ଓଡ଼ିଶାରେ ବିଜେପି ମାତ୍ର ଗୋଟିଏ ବର୍ଷ ଶାସନ କରି ଓଡ଼ିଶାର ଅଧିକ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛି। ସେପଟେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ସହିତ 13 ଲକ୍ଷ ନୂଆ ଚାକିରି ସୃଷ୍ଟି ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକାରୁ ବଡ଼ ସୂଚନା ଦେଇଛନ୍ତି। ତାହା ସହିତ ବିଜେପି ଆସିବାର ଗୋଟିଏ ବର୍ଷ ମଧ୍ୟରେ ଓଡ଼ିଶାର 28,346 ଜଣ ବେକାର ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ମିଳିଛି। ଯୁବବର୍ଗଙ୍କ ପାଇଁ ଆମେ କୌଣସି ସୁଯୋଗ ହାତ ଛଡ଼ା କରିବୁ ନାହିଁ ବୋଲି ଓଡ଼ିଶାର ଯୁବପିଢ଼ିଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସୁବର୍ଣ୍ଣରେଖାରେ ଜଳସ୍ତର କମୁଛି, ହେଲେ କମୁନି ବନ୍ୟା ଦୁର୍ଦ୍ଦଶା। ଏବେ ବି 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସେପଟେ ସୁବର୍ଣ୍ଣରେଖା ନଦୀରେ ଆସିଥିବା ବନ୍ୟା ଜଳରେ ଉତ୍ତର ବାଲେଶ୍ୱରର ଚାରୋଟି ବ୍ଲକ ଜଳବନ୍ଦୀ ଅଛି। 21ଟି ପଞ୍ଚାୟତର 60ରୁ ଅଧିକ ଗାଁ ପାଣି ଘେରରେ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। କାରଣ ଏବେ ବି ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଛି, ଯାହାଦ୍ୱାରା ଲୋକେ ଘରୁ ବାହାରି ପାରୁନାହାନ୍ତି। ସେପଟେ ଘର ଭିତରେ ପାଣି ଆସିଥିବାରୁ ରାସ୍ତା ଉପରେ ପଲିଥିନ୍ ପକାଇ ଲୋକେ ଆଶ୍ରୟ ନେଇଛନ୍ତି। ବସଷ୍ଟାଣ୍ଡରେ ମଧ୍ୟ କିଛି ଲୋକ ଆଶ୍ରୟ ନେଇଛନ୍ତି। କୌଣସି ସରକାରୀ ସହାୟତା ମିଳୁନାହିଁ। କେବଳ କିଛି ସ୍ୱେଚ୍ଛାସେବୀ ସଂଗଠନ ପାଉରୁଟି ଗୋଟିଏ ଲେଖାଏଁ ଦେଇଛନ୍ତି। ମୋହନ ସରକାର ଲୋକଙ୍କ ଦୁଃଖ ବୁଝୁନାହାନ୍ତି ବୋଲି ଲୋକମାନେ ସମସ୍ୟା କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ 24 ବର୍ଷ ଶାସନରେ ଲୋକଙ୍କୁ ମିଳିଲାନି ମୌଳିକ ସୁବିଧା। ଏବେ ବିଜେପି ସରକାର ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା। ସେପଟେ ଗାଁକୁ ଅପହଞ୍ଚ ମୌଳିକ ସୁବିଧା ସୁଯୋଗ। ପଟାଙ୍ଗୀ ବ୍ଲକ ଚନ୍ଦକା ପଞ୍ଚାୟତ କୋଦବାଲସା ଗାଁକୁ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରି ନାହିଁ ପକ୍କା ରାସ୍ତା। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଗୋଟିଏ ପଟେ ବିଜେପି ଆସିବାର ଗୋଟିଏ ବର୍ଷ ମଧ୍ୟରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ ବିଜେଡି ସରକାର 24 ବର୍ଷ ମଧ୍ୟରେ ଗାଁର ବିକାଶ କରିନି। ଏବେ ମୋହନ ସରକାରଙ୍କୁ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି।